ନମସ୍କାର, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ନୀଳାଚଳରେ ଅବସ୍ଥାନ କରି ତାଙ୍କର ମାନବ ଲୀଳା ପ୍ରଦର୍ଶନ କରିଚାଲିଛନ୍ତି। ପ୍ରତ୍ୟେକ ଓଡ଼ିଆ ପ୍ରତି କ୍ଷଣରେ ଭକ୍ତମାନେ ତାଙ୍କର ଦିବ୍ୟ ଉପସ୍ଥିତିକୁ ମର୍ମେ ମର୍ମେ ଅନୁଭବ କରୁଛନ୍ତି, ଉପଲବ୍ଧି ମଧ୍ୟ କରୁଛନ୍ତି। ପ୍ରତ୍ୟେକ ଓଡ଼ିଆ ତାର ଦୁଃଖରେ ହଉ ବା ସୁଖରେ, ତାର ଆପଦ ବିପଦରେ ପ୍ରତ୍ୟେକ ସମୟରେ ସେ ହାତ ଟେକି ଦେଇଥାଏ ସେ ଭଗବାନଙ୍କ ପାଖରେ ଜୟ ଜଗନ୍ନାଥ। ସେ ଭକ୍ତର ଭାବ ବିନୋଦିଆ, ସେ ଅନୁଭବର ଠାକୁର। ସେଇ ଭଗବାନଙ୍କୁ ଯେତେବେଳେ ତାଙ୍କର ଦିବ୍ୟ ଉପସ୍ଥିତିକୁ ଆମେ ଅନୁଭବ କରିଥାନ୍ତି ପ୍ରତିଟି କ୍ଷଣରେ, ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ସ୍ଥାନରେ, ତାହା ହେଇଯାଏ ଆମର ଅନୁଭୂତି। ଏହି କ୍ରମରେ ଆମର ଏକ ଭାବାତ୍ମକ କାର୍ଯ୍ୟକ୍ରମ "ତୁମେ ଅନୁଭବର ଠାକୁର"। ଆମ ସମସ୍ତଙ୍କର ଅନେକ ଅନୁଭୂତି ରହିଛି। ଏଇଭଳି କେତେକ ଭଉଣୀମାନଙ୍କର ଅନୁଭୂତିକୁ ନେଇ ଉପସ୍ଥାପନ କରିବୁ ଏହି କାର୍ଯ୍ୟକ୍ରମ "ତୁମେ ଭାବର ଠାକୁର"। ଆସନ୍ତୁ ଦେଖିବା ତାହାର କିଛି ଅଧ୍ୟାୟ। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, ଜଣାଇବେ। ଜୟ ଜଗନ୍ନାଥ, ନମସ୍କାର।
ତୁମେ।